ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟରର କର୍ ପେପର୍ 4ର ପଲିଟିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିବାର ସମ୍ଭାବନା ରହୁଛି। ତ ମୁଁ ଆପଣମାନଙ୍କୁ ସେୟାର କରିବି ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ସେୟାର କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 6ଟା ଆସିବ। ତ ନମ୍ବର ଏ, ଡେସ୍ ଅଛି ଭାରତର ବର୍ତ୍ତମାନ ଆଞ୍ଚଳିକ ଦଳ, ଠିକ୍ ଅଛି। ଆଣ୍ଡ ବି, ତାମିଲନାଡ଼ୁରେ ସକ୍ରିୟ ଥିବା ଡେସ୍ ରାଜନୈତିକ ଦଳ ବ୍ରାହ୍ମଣ ବିରୋଧୀ ରାଜନୈତିକ ସଂଗଠନ ଭାବେ କାର୍ଯ୍ୟ କରିଥାଏ। ଆପଣମାନେ ବାଛିକି ଆନ୍ସର୍ କାଢ଼ିକି ଲେଖିବେ, ମୁଁ ବାସ୍ ଆପଣଙ୍କୁ କ୍ୱେଶ୍ଚନ୍ ସବୁ ସେୟାର କରିଦେଉଛି। ଆଣ୍ଡ ସି, ଆଞ୍ଚଳିକତାବାଦ ଆଧାରରେ ସଂଗଠିତ ଆନ୍ଦୋଳନ ଫଳରେ ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ଡେସ୍ ରାଜ୍ୟ ଗଠିତ ହୋଇଅଛି। ଓକେ, ଦେନ୍ ଡି, ସବୁ ଧର୍ମ ବା ସମ୍ପ୍ରଦାୟକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଡେସ୍ କୁହାଯାଏ। ଆଣ୍ଡ ଇ, ଆପଣଙ୍କର ସ୍ପେନୀୟ ଶବ୍ଦ କାଷ୍ଟାରୁ ଜାତି ବା କାଷ୍ଟ ସୃଷ୍ଟି ହୋଇଛି, ଯାହାର ଅର୍ଥ ଆପଣମାନେ ଲେଖିବେ, ଠିକ୍ ଅଛି। ଆଣ୍ଡ ଏଫ୍, ଡେସ୍ଙ୍କ ଉଦ୍ୟମ ଫଳରେ ନାଗରିକ ବିବାହ ଆଇନ, ସିଭିଲ୍ ମ୍ୟାରେଜ୍ ଆକ୍ଟ ପ୍ରଚଳନ କରାଯାଇଥିଲା। ଆପଣମାନେ ସେଟା ମଧ୍ୟ ଲେଖିବେ। ତ 1 ନମ୍ବର ଗଲା, ବର୍ତ୍ତମାନ ଆସୁଛି ଆପଣଙ୍କର 2 ନମ୍ବର, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ଟୋଟାଲ୍ ଆପଣଙ୍କ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ, ଡେସ୍ ପୂରଣ 6ଟା ଆଣ୍ଡ ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ 6ଟା। ତ ଏଇଗୁଡ଼ା ସବୁ ଆପଣଙ୍କର ପ୍ରଶ୍ନପତ୍ର। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ? ଆପଣଙ୍କର ୱାନ୍ ୱାର୍ଡ଼ ସେଣ୍ଟେନ୍ସରେ ଆନ୍ସର୍ ଲେଖିବେ। ତେଲୁଗୁ ଦେଶମ ପାର୍ଟି ଟିଡିପିର ପ୍ରତିଷ୍ଠାତା କିଏ ଥିଲେ? ଆଣ୍ଡ ଆପଣଙ୍କର କିଏ ଝାଡ଼ଖଣ୍ଡ ବା ଏଇଟା ଆକ୍ଚୁଆଲି ଝାଡ଼ଖଣ୍ଡ, ସରି, ହଁ, କିଏ ଝାଡ଼ଖଣ୍ଡ ରାଜ୍ୟ ସ୍ଥାପନର ସୂତ୍ରଧର ଥିଲେ? ତ ଗୋଟେ ଆପଣମାନଙ୍କର ଲେଖିବେ ୱାନ୍ ୱାର୍ଡ଼ ସେଣ୍ଟେନ୍ସ, ଠିକ୍ ଅଛି। ଦେନ୍ ପାର୍ଟ 2, ଯେଉଁଟାକି ଆସିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରୁଛି, ପ୍ରାୟ କ୍ଲାସ୍ ଗୁଡ଼ାରେ ବହୁତ ସାରା ସେୟାର କରିସାରିଛି, ତ ଆପଣମାନେ ଯାଇକି ଦେଖି ମଧ୍ୟ ପାରିବେ ଭିଡ଼ିଓସ୍। ଓକେ, ଆଣ୍ଡ 3 ନମ୍ବର ଯେଉଁଟାକି ଦେଖିପାରୁଥିବେ, ସଂକ୍ଷେପରେ ଉତ୍ତର ଦିଅ 2 ବା 3ଟି ବାକ୍ୟରେ ଯେକୌଣସି 8ଟିର 16 ମାର୍କ ପାଇଁ। ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ ପାଇଁ ପଡ଼ିବ। ଓକେ, ତ ଏଗୁଡ଼ା ସବୁ ଆପଣଙ୍କର 2 ମାର୍କର କ୍ୱେଶ୍ଚନ୍। ଭାସମାନର ବା ଭାସମାନ ମତଦାତା କିଏ? ଦଳ ବଦଳ ଆଇନ କ'ଣ? ଧର୍ମ ନିରପେକ୍ଷତା କ'ଣ? ଭାରତୀୟ ଜାତୀୟ କଂଗ୍ରେସ କ'ଣ? ଭାସମାନ ମତଦାତା କିଏ? ଆପଣଙ୍କର ଧନିକ ତନ୍ତ୍ର ରାଜନୀତି କ'ଣ? ସେ ବିଷୟରେ ଆପଣମାନେ ଲେଖିବେ। ଟୋଟାଲ୍ ଦେଇଛି ଆପଣଙ୍କର 10ଟା କି 9ଟା ଦେଇଥିବ, ସେଥିମଧ୍ୟରୁ ଆପଣଙ୍କୁ 8ଟାରେ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଆପଣମାନେ ପଢ଼ିବା ପାଇଁ ସ୍କ୍ରିନସଟ୍ କରିନେବେ ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ଦେନ୍ ଯେଉଁଟାକି ଆସିଲା ଆପଣମାନଙ୍କର 4 ନମ୍ବର କ୍ୱେଶ୍ଚନ୍। ତ ଦେଖିପାରୁଥିବେ, 4 ନମ୍ବର କ୍ୱେଶ୍ଚନ୍, 75 ଶବ୍ଦ ମଧ୍ୟରେ ଯେକୌଣସି 8ଟିର ପ୍ରଶ୍ନ ଦିଅ। ତ ଗୋଟେ ଆପଣଙ୍କର 3 ମାର୍କ ସର୍ଟ କ୍ୱେଶ୍ଚନ୍, ତ 8ଟିର ଆନ୍ସର୍ ଦେବା ପାଇଁ ପଡ଼ିବ 24 ମାର୍କ ପାଇଁ, ଠିକ୍ ଅଛି। ତ ଏଇଟା ସବୁ ଆପଣଙ୍କର ପ୍ରଶ୍ନ ଦେଖିପାରୁଥିବେ, ଦଳ ବଦଳ ନୀତି କ'ଣ ରହିଛି, ଭାରତୀୟ ଜନତା ପାର୍ଟି କ'ଣ ରହିଛି, ଭାରତର ଆଞ୍ଚଳିକତାବାଦର ସ୍ୱରୂପ କ'ଣ, ଭାରତରେ ସାମ୍ପ୍ରଦାୟିକତାବାଦର କାରଣମାନ ଉଲ୍ଲେଖ କର, ଦଳିତ ରାଜନୀତି କ'ଣ, ଠିକ୍ ଅଛି। ସେ ବିଷୟରେ ଆପଣମାନେ ଲେଖିବେ ଆପଣଙ୍କର 75 ୱାର୍ଡ଼ ମଧ୍ୟରେ 3 ମାର୍କର, ଆପଣଙ୍କର 3 ମାର୍କ ପାଇଁ। ଓକେ, ଗୋଟେ କ୍ୱେଶ୍ଚନ୍ ଆପଣଙ୍କର 3 ମାର୍କ ପାଇଁ। ଟୋଟାଲ୍ ଦେଇଛି ଆପଣଙ୍କର 8ଟା 24 ମାର୍କ ପାଇଁ। ତ ଏଥିମଧ୍ୟରେ ଆପଣଙ୍କୁ 8ଟାରେ ଆନ୍ସର୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ବର୍ତ୍ତମାନ ଆସିଲା ଯେଉଁଟାକି 5 ନମ୍ବର ଆପଣଙ୍କର 7 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେକୌଣସି 4ଟିର ପ୍ରଶ୍ନର ଉତ୍ତର ଦିଅ, ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଦିଅ। ତ ଆପଣଙ୍କର 4ଟା କ୍ୱେଶ୍ଚନ୍ ପାଇଁ ଆସୁଛି ଟୋଟାଲ୍ 28 ମାର୍କ। ତ ଫାର୍ଷ୍ଟ, ଭାରତୀୟ ଦଳୀୟ ବ୍ୟବସ୍ଥାର ଦୁର୍ବଳତା ସବୁ ବର୍ଣ୍ଣନା କର। ଓକେ, କିମ୍ବା ଭାରତର ଜାତି କିପରି ଭୋଟରମାନଙ୍କ ଆଚରଣକୁ ପ୍ରଭାବିତ କରିଥାଏ। ଆଣ୍ଡ ବି, ଭାରତର ଆଞ୍ଚଳିକ ଅଭିଳାଷର ପ୍ରକାରଭେଦ ଓ ପ୍ରତିଷେଧ ଆଲୋଚନା କର, କିମ୍ବା ଭାରତରେ ସାମ୍ପ୍ରଦାୟିକତାର କାରଣ ଓ ପ୍ରତିକାର ବିଷୟରେ ଆଲୋଚନା କର। ଆଣ୍ଡ ସିରେ ଆପଣମାନେ ଦେଖିପାରୁଥିବେ, ଜାତି କ'ଣ, ଭାରତରେ ଏହାର ପ୍ରଭାବ ଆଲୋଚନା କର, କିମ୍ବା ଭାରତରେ ମହିଳାମାନଙ୍କ ସୁରକ୍ଷା ଏବଂ ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ଆଇନ ଗୁଡ଼ିକର ସମୀକ୍ଷା କର, ଆଲୋଚନା କରିବେ ସେ ବିଷୟରେ ମଧ୍ୟ। ଆଣ୍ଡ ଡି, ଓକେ, ଭାରତରେ ଅନୁସୂଚିତ ଜାତି ବା ଜନଜାତି, ଆଦିବାସୀ ଏବଂ ଅନ୍ୟାନ୍ୟ ଅନୁନ୍ନତ ଶ୍ରେଣୀଙ୍କ ପାଇଁ ଉଦ୍ଦିଷ୍ଟ ସାମାଜିକ ନ୍ୟାୟ ଓ କଲ୍ୟାଣମୂଳକ ରାଜନୀତିର ଚରିତ୍ର ବର୍ଣ୍ଣନା କର, ଅଥବା ଆପଣଙ୍କର ଆଞ୍ଚଳିକ ଅଭିଳାଷର ବିଭିନ୍ନ ରୂପ ବିଷୟରେ ବର୍ଣ୍ଣନା କର। ଓକେ, ତ ଆପଣମାନଙ୍କୁ ସେୟାର କରିଦେଲି ଯେଉଁଟାକି +3 ସେକେଣ୍ଡ ସେମିଷ୍ଟର ପଲିଟିକାଲ୍ ସାଇନ୍ସର କର୍ ପେପର୍ 4ର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ତ ଯଦି ଆପଣମାନେ ସବୁଗୁଡ଼ାକୁ ପଢ଼ିକି ଡେଫିନେଟଲି ମନେ ରଖିବେ, ମତଲବ ଏହାର କ୍ୱେଶ୍ଚନ୍ କାଢ଼ିକି ଆପଣମାନେ ପ୍ରିପାରେସନ୍ କରିଥିବେ, ତ ଡେଫିନେଟଲି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ଭଲ ମାର୍କ ରହିବ ଯଦି ଲେଖିବେ ତ। ଓକେ, ତ ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣମାନେ ଚ୍ୟାନେଲ୍ ନିଅନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.